To pursue MTech.
Hello dear students, welcome to Dear Ramesh Sir YouTube channel. ଆଜିର ଏହି ଲାଇଭ୍ କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ 6 ନମ୍ବର ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ଠିକ୍ ଅଛି? ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ସିଧାସଳଖ ଆମେ ତାପରେ କ'ଣ କରିବା, କ୍ଲାସଟିକୁ ଆରମ୍ଭ କରିଦେବା। ସମସ୍ତେ ଜାଣିଛ, ନବୋଦୟ ବିଦ୍ୟାଳୟ ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି, ତ ଆମକୁ ଭଲସେ ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ସବୁ କ୍ୱେଶ୍ଚନ୍ ମନ ଦେଇକି ସମାଧାନ କରିବାକୁ ପଡ଼ିବ। ଭେରି ଗୁଡ୍, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଆମର ଆଜିର ଲାଇଭ୍ କ୍ଲାସରେ। ସମସ୍ତେ ପ୍ରଥମେ କ୍ଲାସଟିକୁ ସିଧାସଳଖ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ବହୁ ପରିମାଣରେ ସେୟାର କର, ସେମାନେ ମଧ୍ୟ ଆସିକି ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବେ। ଯିଏ ବି ଯେଉଁ ଯେଉଁ ଗ୍ରୁପରେ ଅଛ, ଯେଉଁଠି ବି ଅଛ, ସମସ୍ତେ ସେୟାର ବଟନରେ ପ୍ରେସ୍ କରିକି ସମସ୍ତଙ୍କୁ ସେୟାର କରିଦିଅ, ସେମାନେ ଏହି କ୍ଲାସ୍ ଆଟେଣ୍ଡ କରିବେ, ଠିକ୍ ଅଛି? ତ ଟାଇମ୍ ୱେଷ୍ଟ କରିବାନି, ସିଧାସଳଖ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ ବିଭାଗ ଆମର ଯେଉଁ ଆସିବ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ତ ଆମେ ସମସ୍ତେ ଜାଣିଛେ ଟୋଟାଲ 80ଟି ପ୍ରଶ୍ନ ଆସିବ ଏବଂ 80ଟି ପ୍ରଶ୍ନରେ ଆମକୁ କେତେ ମାର୍କ ମିଳିବ? 100 ମାର୍କ ମିଳିବ, ବୁଝିହେଉଛି? ଆଉ ସେଥିରୁ ଆମର ପ୍ରଥମ ବିଭାଗରେ ଆସିବ ମାନସିକ ଦକ୍ଷତା ପରୀକ୍ଷଣ। ମାନସିକ ଦକ୍ଷତା ପରୀକ୍ଷଣ, ଯେଉଁଥିରେ କି ଆମକୁ 40ଟି ପ୍ରଶ୍ନ ଏବଂ 50 ମାର୍କ ମିଳିବ, ମ୍ୟାକ୍ସିମମ୍ ମାର୍କ ଆସିବ 50 ମାର୍କ। ଏବଂ ସମସ୍ତଙ୍କୁ କହିବି, ସମସ୍ତେ ମାନସିକ ଦକ୍ଷତାରେ 50ରୁ 50 ମାର୍କ ରଖିବ, ଠିକ୍ ଅଛି? Very good. ପ୍ରଥମ ବିଭାଗ, ଭିନ୍ନ ଚିତ୍ରକୁ ଖୋଜିବା। ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ଭିନ୍ନ ଅଛି ଖୋଜିବା। କୁହ, 1 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ଦେଖିବା ଆଜି କେତେ ଜଣ ଠିକ୍ ଠିକ୍ ଉତ୍ତର ଦେଇପାରିବ। ପ୍ରଶ୍ନ ନମ୍ବର 1, କେଉଁ ଚିତ୍ରଟା ଭିନ୍ନ ଅଛି ତାକୁ ଆମେ ଖୋଜିବା। ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ। ଭେରି ଗୁଡ୍। ଦେଖ, ପ୍ରଥମରେ ଆମର କେତେଟି ଗାର ଅଛି? 1, 2, 3, 4। 2 ନମ୍ବରରେ 1, 2, 3, 3 ନମ୍ବରରେ 1, 2, 3, 4, 5, ଆଉ ଡିରେ ଅଛି ଆମର 1, 2, 3, 4, 5, 6, 7। ତ କେଉଁଟା ଭିନ୍ନ ହେବ? ଚାଲ ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ। ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 1, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ। ଏ ରେ ଟିକ୍ କରିଦେବ, ଯାଇକି OMR ସିଟ୍ରେ କ'ଣ କରିବ? 1 ନମ୍ବର କ୍ୱେଶ୍ଚନର ଏ ରେ ଗୋଟେ ଡଟ୍ କରିଦେବ। 10ଟା କ୍ୱେଶ୍ଚନ କରିସାରିଲା ପରେ ଥରେ ବୁଲେଇବ। ସି ହେବନି। ଦେଖ, ଯେଉଁମାନେ ସି କହିଛ ଉତ୍ତର ଭୁଲ ଅଛି। କ'ଣ ପାଇଁ? ଦେଖ, ବାକି ସବୁ ଆମର ଅଯୁଗ୍ମ ସଂଖ୍ୟା ଅଛି, କିନ୍ତୁ 4ଟା କେବଳ ଯୁଗ୍ମ ସଂଖ୍ୟା ଅଛି, 4ଟା ଲାଇନ୍ ଅଛି। ତାହେଲେ 1 ନମ୍ବର କ୍ୱେଶ୍ଚନ ଏ ହିଁ ହେବ ସବୁଠାରୁ right answer. Very good Dhiraj. Okay, next ପଢ଼ିବା 2 ନମ୍ବର ପ୍ରଶ୍ନକୁ। ସମସ୍ତଙ୍କୁ କହୁଛି, ଭଲସେ ମନ ଦେଇକି ଉତ୍ତର ଦେବ। 2 ନମ୍ବର ପ୍ରଶ୍ନ, କେଉଁ ଚିତ୍ରଟା ଭିନ୍ନ ଅଛି? ସହଜ ପ୍ରଶ୍ନ, ତ ସମସ୍ତେ ରାଇଟ୍ ଆନ୍ସର ଦେଇପାରିବ। ଚାଲ ଆନ୍ସର ଦେଇଦିଅ। 2 ନମ୍ବର ପ୍ରଶ୍ନର ଠିକ ଉତ୍ତର କୋଉଟା ହବ? ଗୋଟେ ମିଷ୍ଟେକ୍ ହେଇଗଲେ ଗଲା ଗୋଟେ କ୍ୱେଶ୍ଚନ। ପୁଣି କହିବି, 40ରୁ 40ଟା ରାଇଟ୍ ଆନ୍ସର କଲେ ଯେ ଆମକୁ କେତେ ମାର୍କ ମିଳିବ? 50ରୁ 50 ମାର୍କ ମିଳିବ। ପୁରା ଭଲସେ ଦେଖ, ଟାଇମ୍ ନିଅ, ତାପରେ ଆନ୍ସର କୁହ। ଭାବିନିଅ ଏଟା ଟେଷ୍ଟ ହେଉଛି ତମର, ଜାଣିବା କିଏ କେତେ ମାର୍କ ରଖିପାରୁଛି। ଭେରି ଗୁଡ୍, 2 ନମ୍ବର ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 3, 3 ନମ୍ବର ପ୍ରଶ୍ନ। 3 ନମ୍ବର କ'ଣ ହେବ ଉତ୍ତର? ଭେରି ଗୁଡ୍। ଏଠାରେ ଆମେ ଦେଖୁଛେ ଚତୁର୍ଭୁଜ, ତ୍ରିଭୁଜ, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଚତୁର୍ଭୁଜ, ତାପରେ ଆମର ଷଡ଼ଭୁଜ, ପଞ୍ଚଭୁଜ। ତାହେଲେ ଗୋଟେ ଜିନିଷ ଦେଖ, ବାହାରେ 4 ଭିତରେ 3, ବାହାରେ 3 ଭିତରେ 4, ବାହାରେ 5 ଭିତରେ 4, ବାହାରେ 6 ଭିତରେ 5। ତାହେଲେ କୋଉଟା ଭୁଲ ଅଛି? 5 6 4 5 4 3 3 4। ବି ହେବ ରାଇଟ୍ ଆନ୍ସର। ବିଟା ଆମର ଭୁଲ ଅଛି। 2 ନମ୍ବର କ୍ୱେଶ୍ଚନ, ଭିନ୍ନ ଚିତ୍ର ଖୋଜିବା। ଏଠାରେ ବି ଆମର ଭୁଲ ଅଛି, କାରଣ ଆମର 3 4 4 5 ହେବା କଥା, ଏଠାରେ ଓଲଟା ଅଛି। Okay, next question, question number 4, 4 number ପ୍ରଶ୍ନ, ଯୋଗ ହରଣ ଗୁଣନ ଯୋଗ ଗୁଣନ କୋଉଟା ଭୁଲ ଅଛି? ସମସ୍ତେ ଜାଣିପାରୁଥିବ। ଭେରି ଗୁଡ୍, ସହଜ ପ୍ରଶ୍ନଟା, ଯାହାର ସଠିକ ଉତ୍ତର ହେବ ଅପସନ୍ ଡି। ବାକି ସବୁରେ ଆମର ଗୋଟିଏ ଚିହ୍ନ ଥିଲା ବେଲେ 4 ନମ୍ବରରେ ଡି ଅଛି, ତାହେଲେ 4 ନମ୍ବରଟା ଭୁଲ ଅଛି। ବୁଝି ହେଉଛି? ଓକେ, ନେକ୍ସଟ ପଢିବା ବିଭାଗ 2 ନମ୍ବର ବିଭାଗ 5 ନମ୍ବର ପ୍ରଶ୍ନ, ଯାହାକି ଆମର ସମାନ ଚିତ୍ରକୁ ଖୋଜିବା। ଦେଖ, ଡିଟୋ ଏମିତିଆ ପ୍ରଶ୍ନ ହିଁ ଆସିବ ନବୋଦୟ ବିଦ୍ୟାଳୟରେ, ସମାନ ଚିତ୍ର ଖୋଜିବା। ତ ସମସ୍ତେ ମନ ଦେଇକି ସମାଧାନ କର, ଏଟା ହେଉଛି ତମର ଟେଷ୍ଟ, ଠିକ ଅଛି? 5 ନମ୍ବର ପ୍ରଶ୍ନ, କେଉଁଟା ହେବ ସଠିକ ଉତ୍ତର? ସମାନ ଚିତ୍ର କେଉଁଟା ଅଟେ? ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ ଅଛି। ଯାହାର ସଠିକ ଉତ୍ତରଟି ହେବ 5 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6, 6 ନମ୍ବର ପ୍ରଶ୍ନ ସମସ୍ତେ ଦେଖିପାରୁଛ, ଟିକେ ଜଷ୍ଟ ଦେଖିଦେବା, ନଜର ବୁଲେଇବା ଏବଂ ସଠିକ ଉତ୍ତର ହିଁ କହିବା। 5 ନମ୍ବରର କେଉଁଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍। 5 ନମ୍ବର ଦେଖୁଛ, ଉପରେ ଆମର ଡଟ୍ସ ରହିବ, ତାପରେ ଆମର ଆୟତ ଚିତ୍ର ରହିବ, ତାପରେ ତ୍ରିଭୁଜ ରହିବ। ତ ଯାହାର ସଠିକ ଉତ୍ତରଟି ଅଛି ଆମର ଅପସନ୍ ଡି ରେ। ଯେଉଁମାନେ ଡି କହିଛ ତାଙ୍କ ଉତ୍ତର ଠିକ ଅଛି, ବୁଝିହେଉଛି? ଆଉ ଯିଏ ସବୁ ବି କହୁଛ ତାଙ୍କ ଉତ୍ତର ଠିକ ନାହିଁ। ଏଠାରେ ଡି ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର, 6 ନମ୍ବର, ଠିକ ଅଛି? ବି କ'ଣ ପାଇଁ ହେବନି? ଏଠାରେ ଡାର୍କ ହେଇନି। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 7କୁ। 7 ନମ୍ବର ପ୍ରଶ୍ନ, ସମାନ ଚିତ୍ରଟାକୁ ଖୋଜିବା, ଟିକେ ମାଇଣ୍ଡଫୁଲି ସମାଧାନ କରିବାକୁ ଚେଷ୍ଟା କରିବ। ତ କୁହ, 7 ନମ୍ବର ପ୍ରଶ୍ନ କେଉଁ ଚିତ୍ରଟା ସମାନ ଅଛି ଏଇ ଚିତ୍ର ସହ? ଭେରି ଗୁଡ୍, ଓକେ, ବି ହେବ ରାଇଟ୍ ଆନ୍ସର, କାରଣ ଏଟା ନୁହଁ, ତାପରେ ଏଟା ମଧ୍ୟ ସାଇଡକୁ ବଳି ଯାଉଛି, ଦେଖିପାରୁଛ, ଏଟା ମଧ୍ୟ ନୁହଁ। ତାହେଲେ 7 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, କ୍ୱେଶ୍ଚନ୍ ନମ୍ବର 8, 8 ନମ୍ବର ପ୍ରଶ୍ନ, ସହଜ ପ୍ରଶ୍ନଟା, ଜଲ୍ଦି ଆନ୍ସର ଦେଇଦେବ। କେଉଁ ଉତ୍ତରଟା ଚିତ୍ର ଆମର ପ୍ରଶ୍ନ ଚିତ୍ର ସହ ସମାନ ଅଛି, କେଉଁ ଅପସନଟା? 8 ନମ୍ବର। ଓକେ, ଭେରି ଗୁଡ୍, ଏଠାରେ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଆମର ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଜଏନ୍ ହେଇସାରିଛନ୍ତି ଲାଇଭ୍ କ୍ଲାସେସରେ, ତ ସମସ୍ତଙ୍କ ନାମ କୁହାଉନି, କାରଣ ନାଁ କହିଲେ, ଏତେ ଜଣଙ୍କର ନାଁ କହିଲେ ଆମର ଟାଇମ୍ ୱେଷ୍ଟ ହେଇଯିବ। ତ କେବଳ ଆମେ ଚାଲ ଡିସ୍କସ୍ କରି ଚାଲିବା ଏବଂ ଯେଉଁମାନେ ଠିକ୍ ଉତ୍ତର ଦେଉଛ, ଉତ୍ତର ଦେବାକୁ ଚେଷ୍ଟା କର। ଓକେ, କ୍ୱେଶ୍ଚନ୍ ନମ୍ବର 8, ଡି ହେବ ରାଇଟ୍ ଆନ୍ସର। ଦୁଇଟା ବିଭାଗ ସରିଲା ଆମର, 10 ମାର୍କ ହେଇଗଲା ସମସ୍ତଙ୍କର। ଏବେ ବିଭାଗ 3, ଅପୂର୍ଣ୍ଣ ଚିତ୍ରକୁ ପୂର୍ଣ୍ଣ କରିବା। ଅପୂର୍ଣ୍ଣ ଚିତ୍ରକୁ ପୂର୍ଣ୍ଣ କରିବା। ପୁଣି କହିବି, ଯେଉଁମାନେ ଲାଇକ୍ କରିନ ଏଯାଏ, ଲାଇକ୍ ବଟନରେ ପ୍ରେସ୍ କରିଦିଅ, ହେଲା? ଭେରି ଗୁଡ୍, ଲାଇକ୍ ବଟନରେ ପ୍ରେସ୍ କରିଦିଅ। 9 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଏଠାରେ ଆମେ କେଉଁ ଚିତ୍ରଟା ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଦେଖିପାରୁଛ ଅପସନ୍, ଟିକେ ଆଇଡ଼ିଆ ଲଗେଇ ଦିଅ, ଉତ୍ତରଟା ପାଇଯିବ। ସହଜ ପ୍ରଶ୍ନ, ସହଜ ଉତ୍ତର ବି ଅଛି। ଭେରି ଗୁଡ୍, ଉତ୍ତର ଆସିଗଲାଣି ଆମର। ସୁନିତା କୁମାରୀ ଭୁଲ ଉତ୍ତର, ବି ହେବନି ଏଠାରେ। ଓମ୍ ବି, ସରି, ଭେରି ଗୁଡ୍। ଏଠାରେ ଏ ହେବ ନା ବି ହେବ? ଏଠାରେ ବି ହେବ ନାହିଁ, ଏଠାରେ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 9 ନମ୍ବର କ୍ୱେଶ୍ଚନ୍, ଓମ୍ ବି କହୁଛ, ତମର ଭୁଲ ଆସୁଛି। ଆଦର୍ଶ ଡି କହୁଛ, ଡି ବି ହେବନି ଏଠାରେ। ଭେରି ଗୁଡ୍, ଏଠାରେ 9 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କୋଉଟା? ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 10କୁ। 10 ନମ୍ବର କୁହ, ରାଇଟ୍ ଆନ୍ସର କୋଉଟା ଆସୁଛି? ଭେରି ଗୁଡ୍, ଯିଏ ଯୋଉଠାରେ ବୁଝିପାରିବନି ପଚାରିବ, ସାର୍ ମୁଁ ଏଇ କ୍ୱେଶ୍ଚନ୍ ବୁଝିପାରିଲିନି, ଇନଷ୍ଟାଣ୍ଟ ପଚାରିବ, ହେଲା? ଓକେ, 10 ନମ୍ବର କୋଉଟା ଠିକ ଉତ୍ତର? ମାନେ ଏଠାରେ ଆମେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ତ ଗୋଟେ ଜିନିଷ ଦେଖ, ପ୍ରଥମେ ଆମର ଭିତରେ ସାର୍କିଲର ହାଫ୍ ରହିବ, ତାପରେ ଏମିତିଆ ଚିତ୍ର ଆସିବ, ଦୁଇଟା ଗାର ଭିତର ସାଇଡରୁ ଯାଇଛି, ଭିତର ସାଇଡରୁ ଯିବ ଏମିତିଆ, ଦେଖିପାରୁଛ ସମସ୍ତେ? ଆଉ ଲାଷ୍ଟକୁ ଗୋଟେ ଏମିତି ହେଇକିରି ଆମର ଗାର ରହିବ। କେଉଁ ଚିତ୍ରରେ ଅଛି ସେଟା? ଭେରି ଗୁଡ୍, ଅପସନ୍ ସି, 10 ନମ୍ବର ସି ହେବ ରାଇଟ୍ ଆନ୍ସର। ଆଚ୍ଛା, ବି କ'ଣ ପାଇଁ ହେବନି? ଭିତର ପଟେ ଯାଇଛି, ଭିତରେ ସାର୍କିଲ ବି ନାହିଁ, ଆମର ସି ରେ ହିଁ ସମ୍ପୂର୍ଣ୍ଣ ସଠିକ ଉତ୍ତର ଅଛି। ଓକେ, 10 ନମ୍ବର ସହଜ ପ୍ରଶ୍ନଟା ଦେଖିଦିଅ, ଯୋଉଟା ୟୁଜ୍ କଲେ ସେଟା ଲାଗିଛି ଆମର, ସେଟା ରାଇଟ୍ ଆନ୍ସର ହେଉଛି। କ୍ୱେଶ୍ଚନ୍ ନମ୍ବର 11, 11 ନମ୍ବର ପ୍ରଶ୍ନ, ସେମ୍ ପ୍ରଶ୍ନ, କେଉଁ ଚିତ୍ରଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ସହଜ ପ୍ରଶ୍ନ, ଜଲ୍ଦି କହିଦିଅ ସମସ୍ତେ। ଭେରି ଗୁଡ୍, 11 ନମ୍ବର କ୍ୱେଶ୍ଚନ୍ ଦେଖ ସମସ୍ତେ ଦେଖିପାରୁଛ। ଏଠାରେ ଆମର କ'ଣ ହେବ? ପ୍ରଥମେ ଗୋଟେ ଲାଇନ୍ ଯିବ, ଠିକ ଅଛି। ଏଠାରେ ଆମର ବର୍ଗ ଚିତ୍ର ଭଳିଆ ହେବ, ତାପରେ ଏଠୁ ଏଣିକି ଗୋଟେ ଲାଇନ୍ ଯିବ, ଏଠୁ ଏଣିକି ଗୋଟେ ଲାଇନ୍ ଯିବ। ତାହେଲେ ଯଦି ଦେଖିବା ମୋଟାମୋଟି ଭାବେ ଆମର ଏମିତିଆ ଚିତ୍ରଟେ ଆସିବ। କେଉଁଥିରେ ଅଛି ସେଟା? ଅପସନ୍ ସି ରେ ଅଛି ରାଇଟ୍ ଆନ୍ସର। 11 ନମ୍ବର ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 12, easy question, ସମସ୍ତେ ଉତ୍ତର ଦେଇଦିଅ, ଜଲ୍ଦି ଉତ୍ତର ଦେଇଦିଅ। ଭେରି ଗୁଡ୍, ଉତ୍ତର ଆସିସାରିଛି, ଓମ୍ ଆନ୍ସର ଦେଇସାରିଛନ୍ତି ସମସ୍ତଙ୍କ ପ୍ରଥମେ। ଓକେ, ସନ୍ତୋଷୀ ସ୍ୱାଇଁ ଭେରି ଗୁଡ୍, ଧୀରଜ ମଧ୍ୟ ଆନ୍ସର ଦେଇସାରିଛନ୍ତି। ଚାଲ ସମସ୍ତଙ୍କୁ କହିଦେଉଛି, ସମାପିକା ଭେରି ଗୁଡ୍, ମଞ୍ଜୁଳତା ଓକେ, ପ୍ରିୟାଂଶୁ, ଜୈମିନୀ, ଆଶୁତୋଷ, ଅଞ୍ଜନ ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ତ କହିଦେଉଛି ମୁଁ ଏଠାରେ ଶାଶ୍ୱତୀ ଭେରି ଗୁଡ୍, ନୀଳମାଧବ, ଏମାନେ ଆମର ରେଗୁଲାର ଷ୍ଟୁଡେଣ୍ଟସ୍, ଭଲ କରିବ ସମସ୍ତେ, ହେଲା। ମାନସିକ ଦକ୍ଷତାରେ ସମସ୍ତେ 50ରୁ 50 ଆଣିବ। ଯେତେ ବି ଏବେ ଲାଇଭ୍ କ୍ଲାସରେ ଜଏନ୍ କରୁଛ ସମସ୍ତଙ୍କର 50 ହେବା କଥା। ଏଠାରେ ଡି ହେବ ରାଇଟ୍ ଆନ୍ସର। 12 ନମ୍ବର କୋଉଟା ହେବ? ଡି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଠିକ୍ ଅଛି। ଓକେ, ବଢ଼ିବା କ୍ୱେଶ୍ଚନ୍ ନମ୍ବର 13କୁ। 13 ନମ୍ବର ପ୍ରଶ୍ନ, ଏଠାରେ ଆମର କ୍ରମମୂଳକ ଚିତ୍ର, ବିଭାଗ 4ରେ ଆସିବ ଆମର କ୍ରମମୂଳକ ଚିତ୍ର। ମନେ ରଖ ମୁଁ କ'ଣ ସବୁ କହୁଛି, ଏଟା କହିବା ମାନେ ହେଉଛି ଆମେ ମାଇଣ୍ଡ ସେଟଅପ୍ କରିବା। ହଁ, ସାର୍ କହିଥିଲେ ପ୍ରଥମେ ଆସିବ ଭିନ୍ନ ଚିତ୍ରକୁ ଖୋଜିବା, 2 ନମ୍ବରରେ ଆସିବ ସମାନ ଚିତ୍ର, 3 ନମ୍ବରରେ ଅସମ୍ପୂର୍ଣ୍ଣକୁ ପୂର୍ଣ୍ଣ କରିବା, 4 ନମ୍ବରରେ କ୍ରମମୂଳକ। ହଁ, ମୁଁ ଏଟା ପଢ଼ିଛି, ଏଟା କରିପାରିବି, ବୁଝି ହେଉଛି ନା? ଠିକ୍ ଅଛି, ଭେରି ଗୁଡ୍। ତ କୁହ 13 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ପ୍ରଥମେ ଗୋଟେ ଏବିସି ଥିଲା, ତାପରେ ଦୁଇଟା ଆସିଲା, ତାପରେ ତିନିଟା ଏବିସି ଆସିଲା, ତାପରେ ଆମର କେତେଟା ଆସିବ? ଏ ବି ସି, ଏ ବି ସି, ଏ ବି ସି, ଆଉ ଗୋଟେ ଏ ବି ସି। ଟୋଟାଲ ଉପରେ ଆମର କେତେଟା? ଚାରିଟା ଏ ବି ସି ଆସିବ। କେଉଁଥିରେ ଅଛି ସେଟା? ଦେଖ, ଅନମାଇଣ୍ଡ ହେଇଗଲେ ଭୁଲ କରିଦେବ। ଏଥିରେ ଡି ଅଛି, କଟିଯିବ, ଏଥିରେ ଡି ଅଛି, କଟିଯିବ, ବୁଝିହେଉଛି? ଯାହାକି ଆମର କେବଳ ଡି ରେ ଅଛି ରାଇଟ୍ ଆନ୍ସର। 13 ନମ୍ବର ଡି ହେବ right answer. Very good. Question number 14, 14 number ପ୍ରଶ୍ନ, କ୍ରମମୂଳକ ମାନେ କ'ଣ ହେଇଛି ଏଠାରେ ଅନୁମାନ କର। ଏଠାରେ ବୃତ୍ତ ଏଠିକି ଥିଲା, ଏଠିକି ଆସିଲା ଏବଂ ଚତୁର୍ଭୁଜଟା ଏଠିକି ଲେଫ୍ଟ ସାଇଡ୍କୁ ଆସିଛି। ମାନେ ଚତୁର୍ଭୁଜଟା ଆମର ଲେଫ୍ଟ ସାଇଡ୍କୁ ବୁଲି ବୁଲି ଚାଲିଛି ଏବଂ ବୃତ୍ତଟା ଆମର ରାଇଟ୍ ସାଇଡ୍କୁ ବୁଲି ବୁଲି ଚାଲିଛି। ଭେରି ଗୁଡ୍। 14 ନମ୍ବର କୋଉଟା ହେବ ରାଇଟ୍ ଆନ୍ସର? ଓକେ, ଆମର କ'ଣ ହେଇଛି ଦେଖ, ବୃତ୍ତଟା ଆମର କୋଉ ସାଇଡ୍କୁ ଯାଉଛି? ରାଇଟ୍ ସାଇଡ୍କୁ। ତ ଏଠି ଥିଲା ବୃତ୍ତ, ତଳକୁ ଆସିବ। ଆମର ଚତୁର୍ଭୁଜଟା କୋଉ ସାଇଡ୍କୁ ଯାଇଛି? ଲେଫ୍ଟ ସାଇଡ୍କୁ। ଏଠି ଥିଲା ତ ଏଠିକି ଆସିବ। ତ ଏମିତିଆ ଚିତ୍ର କୋଉଠାରେ ଅଛି? ଯାହାକି ସି ହେବ ରାଇଟ୍ ଆନ୍ସର, ସି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 15, 15 ନମ୍ବର ପ୍ରଶ୍ନ। ଯୋଗ ଥିଲା, ଏସ୍ ଥିଲା ଆଉ ଆମର ଗୋଟେ ଏମ୍ଟି ସିମ୍ବଲ ଅଛି, ଦେଖିପାରୁଛ ଗୋଟେ ଚିହ୍ନଟେ ଅଛି। ତ ଯୋଗଟା ତଳକୁ ଏଠିକି ଆସିଲା, ୟା ପରେ ଏଠିକି ଆସିଛି, ତାପରେ ନେକ୍ସଟ କୋଉଠିକି ଯିବ? ଏ ସାଇଡ୍ କର୍ଣ୍ଣରକୁ ଯିବ। ତ ଏଠାରେ ଆମେ ଲେଖିଦେଲେ ଯୋଗ। ସବୁବେଳେ ଏହି ଟ୍ରିକ୍ରେ କରିବ ସମାଧାନ। ତାପରେ ଏସ୍ କୁ ଯିବା। ଏସ୍ ପ୍ରଥମେ କୋଉଠି ଥିଲା? ମଝିରେ ଥିଲା। ତାପରେ ରାଇଟ୍ ସାଇଡ୍ କର୍ଣ୍ଣରକୁ ଯାଇଛି, ତାପରେ କୋଉ ସାଇଡ୍କୁ ଯାଇଛି? ଲେଫ୍ଟ ସାଇଡ୍ କର୍ଣ୍ଣରକୁ ଯାଇଛି। ତାପରେ ପୁଣି କୁଆଡ଼େ ଯିବ? ଭେରି ଗୁଡ୍, ପୁଣି ମଝିକୁ ଆସିବ। ତାପରେ ଆମର ଥିଟା ଏଠି ଥିଲା, ତାପରେ ଏଇ ଜାଗାକୁ ଆସିଛି, ପୁଣି ଆମର ଉପରକୁ ଯାଇଛି, ପୁଣି ସେ କୋଉଟାକୁ ଆସିବ? ପୁଣି ସେ ତଳକୁ ଆସିବ, ଯାହାକି ଆମର ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା? 15 number C, very good. Question number 16, ଚାଲ 16ର ଆନ୍ସର ଦେଇଦିଅ ସମସ୍ତେ। ଏଠାରେ କ'ଣ ହେଇଛି କହିଦେଉଛି ମୁଁ। ଲେଫ୍ଟ ସାଇଡ୍କୁ 45 ଡିଗ୍ରୀ ରୋଟେଟ୍ ହେଉଛି, ମାନେ ଅଧା ଅଧା ବୁଲି ଯାଉଛି। ଭେରି ଗୁଡ୍। ଯାହାକୁ ଠିକ୍ ସେ ଦେଖାଯାଉନି ସେ କ'ଣ କର, କ୍ୱାଲିଟି, ଭିଡ଼ିଓ କ୍ୱାଲିଟିକୁ ବଢ଼େଇ ଦିଅ। ଠିକ୍ ଅଛି, ଥ୍ରୀ ଡଟ୍ସ କ୍ଲିକ୍ କର, କ୍ୱାଲିଟି ଲେଖା ହେଇଛି, କ୍ଲିକ୍ କରିଦେବ, 480ରେ ରଖିଦେବ କିମ୍ବା 360ରେ ବହୁତ କ୍ଲିୟର ଦେଖାଯିବ। ଓକେ, 16 ନମ୍ବର ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 17, ଏଠାରେ ସମ୍ବନ୍ଧମୂଳକ ଚିତ୍ର, 5 ନମ୍ବର ବିଭାଗ, ସମ୍ବନ୍ଧମୂଳକ ଚିତ୍ର ମାନେ ଦୁଇଟା ଚିତ୍ର ମଧ୍ୟରେ କ'ଣ ସମ୍ବନ୍ଧ ଅଛି ଆମେ ଦେଖିବା ଆଉ ନେକ୍ସଟ ଦୁଇଟା ଚିତ୍ର ବାହାର କରିବା। ଏଠାରେ ଦେଖୁଛ ଚାରି ଚକିଆ ଅଛି, କ'ଣ ଅଛି? ଚାରିଟା ଚକ ଅଛି, ମାନେ ଏଟା ଚାରି ଚକିଆ, ୟାର ଚାରିଟା ଚକ, ସମ୍ବନ୍ଧ ବୁଝିହେଲା। ଏବେ ୟାର କ'ଣ ହେବ? ନେକ୍ସଟ ଚିତ୍ରର ସମ୍ବନ୍ଧ କ'ଣ ଅଛି, କ'ଣ ଆମେ ବ୍ୟବହାର କରିବା, କୋଉ ଉତ୍ତର ଠିକ ହେବ? ସହଜ ପ୍ରଶ୍ନ, ଭେରି ଗୁଡ୍। ଦୁଇ ଚକିଆ ସାଇକେଲ, ବି ହେବ ରାଇଟ୍ ଆନ୍ସର। ବୁଝିହେଉଛି? ଆଗକୁ ଆମେ ଜାଣିବା କି OMR ସିଟ୍ରେ ପୁରା ଗୋଟେ ପ୍ରାକ୍ଟିସ୍ ସେଟ୍ କରିନେବା। ସମସ୍ତେ OMR sheet print କରି ଆଣ ଜେରକ୍ସ ଦୋକାନରୁ ଆଉ ନିଜେ ପ୍ରାକ୍ଟିସ୍ କର। ବି କୁ ଟିକ୍ କରିଦେଲ, ଯାଇକି ବି ରେ ଗୋଲ ବୁଲେଇବ। 18 ନମ୍ବର ପ୍ରଶ୍ନ, ଚିତ୍ରଟା ଦେଖୁଛ କ'ଣ ହେଇଛି? ତ ନେକ୍ସଟ ଚିତ୍ର କ'ଣ ହେବ? 18 ନମ୍ବର ସମସ୍ତେ ଆନ୍ସର ଦେଇଦିଅ। ଭେରି ଗୁଡ୍। 18 ନମ୍ବର ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଡି। କ'ଣ ପାଇଁ? ଆମର ଦୁଇଟା ଲାଇନ୍ ବାହାରେ ଯେଉଁଥିଲା କଟିଗଲା, ଏଠାରେ ମଧ୍ୟ ବାହାରେ ଯେଉଁଟା ଅଛି କଟିଯିବ। 18 number, very good. Question number 19, okay, 18 D, very good. 19 number ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଆମର କ'ଣ ହେଇଛି ଚିତ୍ରଟା ଦେଖିବା, ଦୁଇଟା ଚିତ୍ର ମଧ୍ୟରେ ସମ୍ବନ୍ଧ କ'ଣ ଅଛି, ତାପରେ ନେକ୍ସଟ ଦୁଇଟା ଚିତ୍ର କହିବା। ଭେରି ଗୁଡ୍। କ'ଣ ହେଇଛି? ଏଟା ଆମର ଓଲଟା ବୁଲି ଯାଇଛି, ଏ ସାଇଡ୍କୁ ଥିଲା ଲେଫ୍ଟ ସାଇଡ୍କୁ ହେଇଗଲା, ମାନେ ଏ ସାଇଡ୍କୁ ବୁଲିଗଲା। ଏ ଉପରକୁ ଅଛି, କୋଉ ସାଇଡ୍କୁ ହେବ? ତଳକୁ ହେବ। ତଳକୁ ହେଲେ ଆମର ତ୍ରିଭୁଜ ରହିଲା ଉପର, ସରି ଏଟା ଆମର ଉଲ୍ଟି ଯିବ, ତଲେ ତ୍ରିଭୁଜ ରହିବ, ଉପର ସାଇଡ୍କୁ ରହିକି ଗୋଲ ରହିବ, ଯାହାକି 19 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଇବ ଅପସନ୍ ଏ। କ୍ୱେଶ୍ଚନ ନମ୍ବର 20, ଏତିକି କଲେ ଆମେ 25 ମିଳିଗଲା। ଦେଖ ଚାଲ ପୁରୀ ଟୋଟାଲ 50ରୁ 50 ଆଣିବା, ପୁଣି ଆଗକୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ ମଧ୍ୟ ଆମେ ଭଲସେ ଟିକେ ପଢ଼ିବାକୁ ପଡ଼ିବ। 20 ନମ୍ବର ପ୍ରଶ୍ନ, ଭିତରେ ଆମର ହ୍ୱାଇଟ୍ ଥିଲା, ତାକୁ ଆମେ ବ୍ଲାକ୍ କରିଦେଲେ, କଲା ଅଂଶ କରିଦେଲେ, ପୁଣି ଏଥିରେ କୋଉଟା ହେବ? 20 ନମ୍ବର ସହଜ ପ୍ରଶ୍ନଟା, ଯାହାର ସଠିକ ଉତ୍ତର ହେଉଛି ଆମର ସି, ଭିତର ଅଂଶ ଆମର ଡାର୍କ ହେବ। ବୁଝିଲା? ତ ଯେଉଁମାନେ ଲାଇକ୍ କରିନ ଲାଇକ୍ କରିନିଅ। ନେକ୍ସଟ ଯିବା ଆଉ ଗୋଟେ ବିଭାଗକୁ, 6 ନମ୍ବର ବିଭାଗ, ଜ୍ୟାମିତିକ ଚିତ୍ରକୁ ପୂର୍ଣ୍ଣ କରିବା। ଯେଉଁମାନେ ଲାଇକ୍ କରିନ ଲାଇକ୍ କରିଦେବ ଏବଂ ଏହି ପ୍ରଶ୍ନ ଗୁଡ଼ାକର ଉତ୍ତର ସମସ୍ତେ ସଙ୍ଗେ ସଙ୍ଗେ ଦେବାକୁ ଚେଷ୍ଟା କରିବ। 21 ନମ୍ବର ପ୍ରଶ୍ନ, କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ତ ଏଠାରେ ଆମେ କ'ଣ କରିବା, ଚିତ୍ରଟାକୁ ଯଦି ସମ୍ପୂର୍ଣ୍ଣ କରିବାକୁ ଚାହୁଁଛେ ନିଜେ ଗୋଟେ ଲାଇନ୍ ଡ୍ର କରିଦେବା, ଯାହାଫଳରେ ଆମେ ଉତ୍ତରଟା ସହଜରେ ପାଇପାରିବା ଏବଂ ନିର୍ଭୁଲ ଉତ୍ତର ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ସଠିକ ଉତ୍ତର ନିର୍ଣ୍ଣୟ କରିବାକୁ ପଡ଼ିବ। ତ କୁହ 21 ନମ୍ବର କୋଉଟା ରାଇଟ୍ ଆନ୍ସର? ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ସଠିକ ଆସୁଛି, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଉଛି ଅପସନ୍ ସି। ଏଠାରେ ଦେଖିପାରୁଛ ଏମିତିଆ ଚିତ୍ର, ଏମିତିଆ ଚିତ୍ର ଆମକୁ ବାହାର କରିବାକୁ ପଡ଼ିବ, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 22, 22 ନମ୍ବର ପ୍ରଶ୍ନ। ଭେରି ଗୁଡ୍, 21 ସି ହେଇଗଲା, 22 କ'ଣ ହେବ? ପୁଣି ଆମେ କ'ଣ କରିବା, ଚିତ୍ରଟେ ବ୍ୟବହାର କରିବା, ଲାଇନ୍ ଡ୍ର କରିଦେଲେ, ଏମିତିଆ ଚିତ୍ର, ଯାହାକି ଅପସନ୍ ଏ ନୁହେଁ, ବି ମଧ୍ୟ ନୁହେଁ, ସି ଆଉ ଡି ମଧ୍ୟରେ ଡି ମଧ୍ୟ ନୁହେଁ, ଯାହାର ସଠିକ ଉତ୍ତର ହେବ ଅପସନ୍ ସି। 22 ନମ୍ବର ସି ହେବ right answer. Very good. Question number 23, 23 number ପ୍ରଶ୍ନ, ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ବୁଝିହେଉଛି? ଏମିତିଆ ପ୍ରଶ୍ନ ଆସିବ ନବୋଦୟ ବିଦ୍ୟାଳୟରେ। ତ ସମସ୍ତେ ସବୁ ପ୍ରାକ୍ଟିସ୍ ଟେଷ୍ଟକୁ ଆଟେଣ୍ଡ କର। ଯେଉଁମାନେ ଆଗରୁ ଆଟେଣ୍ଡ କରିନ, ଆଉ ବୁଲି ଯାଇକି ପ୍ଲେଲିଷ୍ଟରୁ କରିନେବ ଏବଂ ଯେଉଁମାନେ ଆଟେଣ୍ଡ କରୁଛ, ଆଗକୁ ସବୁ ଲାଇଭ୍ କ୍ଲାସ୍ ଜଏନ୍ କରିବ। ଏଠାରେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ କେଉଁ ଚିତ୍ରଟା ବ୍ୟବହାର କରିବାକୁ ପଡ଼ିବ? ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। Very good. Question number 23, ଯାହାର ଉତ୍ତର ଜାଣିବା ପାଇଁ ଆମେ କ'ଣ କରିବା? ନିଜେ ମଧ୍ୟ ଡ୍ର କରିପାରିବା। ଏମିତିଆ ଡ୍ର କରିଦେଲେ ତ କେଉଁ ଉତ୍ତର ଆସୁଛି? ବି ଆସୁଛି କି ନାଇଁ? ସି ହେବନି, ଡି ବି ହେବନି। ସାଇଡ୍କୁ ଦେଖିପାରୁଛ, ଏମିତିଆ କର୍ଣ୍ଣର ଅଛି ଏଠାରେ, ଯାହାକି ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ଭେରି ଗୁଡ୍। 23 ନମ୍ବର ସମସ୍ତଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 24, 24 ନମ୍ବର ପ୍ରଶ୍ନ। ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେବ ଏବଂ ବହୁତ ଜଲ୍ଦି ଦେଇପାରିବ, ଯେହେତୁ ଏଟା ହେଉଛି ସବୁଠାରୁ ଇଜି କ୍ୱେଶ୍ଚନ୍। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ୍ ଅଛି। 24 ନମ୍ବର କେବଳ ଜଣେ ଭୁଲ କହିଛନ୍ତି, ସୁନିତା କୁମାରୀ ଏ ହେବ କହୁଛନ୍ତି, ଏ ହେବନି। 24 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝିହେଉଛି? ପୁଣି କହୁଛି, ସମସ୍ତେ ମାଇଣ୍ଡଫୁଲି, ମାଇଣ୍ଡ ଦେଇକି, ମନ ଦେଇକି ଭଲସେ ବୁଝିବ ଆଉ ସମାଧାନ କରିବ। ଠିକ ଅଛି। ନେକ୍ସଟ କ୍ଲାସ୍ କେତେବେଳେ ହେବ କହିଦେଉଛି, ଯେତେ ଜଣ ଜଏନ୍ କରୁଛ, 2 PM ରେ ମ୍ୟାଥମେଟିକ୍ସ କ୍ଲାସ୍ କରିବା। 25 ନମ୍ବର ପ୍ରଶ୍ନ, ଦର୍ପଣ ପ୍ରତିବିମ୍ବ। ଦେଖ, ବିଭାଗ ଆମର 7 ନମ୍ବର ବିଭାଗରେ ଆସିବ ମିରର ଇମେଜ ବା ଦର୍ପଣ ପ୍ରତିବିମ୍ବ। ୟାକୁ ଭଲସେ ବୁଝିକି ସମାଧାନ କରିବ। ଦର୍ପଣ ପ୍ରତିବିମ୍ବରେ ଯେଉଁ ପ୍ରଶ୍ନ ଆସିବ, ତାର ଓଲଟାଟା ସମସ୍ତେ ଜାଣିଛ ତ? କୁହ, ଏଠାରେ ଯେଉଁ ଚିତ୍ରଟା ଅଛି, ତଲେ ଦର୍ପଣ ଅଛି, ତ ଦର୍ପଣରେ ଏଟା କେମିତି ଦେଖାଇବ? ତାକୁ ଓଲଟେଇକି ରଖିଦେବା। ଭେରି ଗୁଡ୍। 25 ନମ୍ବର ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେବ ଡି। ସି ହେବନି, ସି ହେବନି, ଏଠାରେ ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଆରେ ଦର୍ପଣ ଏଠି ଅଛି, ମନେକର ଯଦି ଏଠି ବି ଅଛି, ଦର୍ପଣ ଯଦି ଥିଲେ କେମିତି ଦେଖାଇବ ଆମର ବିଟା? ବିଟା ବି ହେବ। ଯଦି ଏଠାରେ ଏସ୍ ଅଛି, ଦର୍ପଣରେ କେମିତି ଦେଖାଇବ? ଏଟା ଆମର ଏମିତିଆ ଦେଖାଇବ, ଏ ସାଇଡ୍କୁ ପାଖାପାଖି ଏଠୁ ଷ୍ଟାର୍ଟ ହେବ ଉଲ୍ଟା। ତାହେଲେ 25 ନମ୍ବର ଡି ହେବ ରାଇଟ୍ ଆନ୍ସର। ଏଠୁ ଓଲଟି ଯିବ ହେଲା। କ୍ୱେଶ୍ଚନ ନମ୍ବର 26, TXL ଅଛି, ତଲେ ଦର୍ପଣ ଅଛି। କୁହ, 26 ନମ୍ବର କୋଉଟା ହେବ ରାଇଟ୍ ଆନ୍ସର? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। 26 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କୋଉଟା? ଓକେ, ଭେରି ଗୁଡ୍, ଯାହାକି ଅପସନ୍ ଏ ହେବ ନାହିଁ। ଯେଉଁମାନେ ଏ କହିଛ, ଉତ୍ତର ଭୁଲ ଅଛି। ତେଣୁ କହୁଛି, ମାନସିକ ଦକ୍ଷତାରେ ଆମେ ଭାବୁଛେ ସିନା 50ରୁ 50 ସହଜ ବୋଲି, ଟିକେ ଅନମାଇଣ୍ଡ ହେଇଗଲେ ଭୁଲ ହେଇଯିବ। ତ ସବୁକୁ ଭଲସେ ଦେଖିବା। ଦେଖ, ଟି ଅଛି ତ ଟି ଯେମିତି ଏଣ୍ଡ ହେଇଛି ସେମିତି ଟି କରିଦେଲେ, ଏକ୍ସ ମଧ୍ୟ କରିଦେଲେ, କିନ୍ତୁ ଏଲ୍ଟା କୋଉଠୁ ଏଣ୍ଡିଂ ହେଉଛି? ଏଠି ଏଣ୍ଡିଂ ହେଉଛି, ତ ଏଠୁ ଷ୍ଟାର୍ଟ ହେବ ଏଲ୍। ଇଜି ପ୍ରୋସେସ୍ ଦେଖ, ମୁଁ କହିଦେଉଛି, ଯେମିତି ଅଛି ଏଠୁ ପାଖାପାଖି ଲେଖିବ, ଏଠୁ ଷ୍ଟାର୍ଟ କରିବା, ଯୋଉ ଆଡ଼େ ମିରର ଥିବ ସେପଟୁ ଷ୍ଟାର୍ଟ ହେବ, ଯାହାକି ଆମର ଏମିତି ହେବ ରାଇଟ୍ ଆନ୍ସର। ଟି, ଏକ୍ସ ଆଉ ଏଲ୍ କୋଉଟା ଯାହା ଅଛି, ଯାହାକି ଆମର ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 26, ଡି ମଧ୍ୟ ହେବନି, ସି ହେବ right answer. Next question number 27, 27 number ପ୍ରଶ୍ନ। ଚାଲ ସମସ୍ତେ ଉତ୍ତର ଦେଇଦିଅ ଜଲ୍ଦି ଜଲ୍ଦି। Very good. Question number 27, ଏପଟେ ମିରର ଅଛି ତ ଆମର କ'ଣ ହେବ? ଚିତ୍ରଟା ପ୍ରଥମେ ଆମର ବୃତ୍ତ ଅଛି ତ ବୃତ୍ତ କରିଦେଲେ, ଯୋଉଠି ଏଣ୍ଡିଂ ହେଇଥିବ ସେଇ ପାଖାପାଖି ସେମ୍ ଚିତ୍ର ରହିବ। ଏଠି ଏଣ୍ଡିଂ ହେଇଛି ମାନେ ଏଠି ଆମର ତିନିଟା ଡଟ୍ସ ରହିବ, ଲାଇନ୍, ଏଠି ତିନିଟା ଲାଇନ୍ ଆସିଲା, ଆଉ ଏ ସାଇଡ୍କୁ ଆମର ଗୋଟେ ହୁକ୍ ରହିଲା, ଯାହାକି 27 number option A. Very good, ସମସ୍ତଙ୍କ ଉତ୍ତର ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର। କିନ୍ତୁ ତାପରେ ଆଉ ଗୋଟେ ଜିନିଷ, ଏଇ ପଏଣ୍ଟକୁ ଭଲସେ ନଜର ଦେବ। ଦେଖ, ବି ମଧ୍ୟ ସେମ୍ ଅଛି, କିନ୍ତୁ ଏଠାରେ ଯେଉଁ ଲକ୍ ଅଛି ଆମର ଉପର ସାଇଡ୍କୁ ରହିବ। Very good. Question number 28, 28 number ପ୍ରଶ୍ନ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଏଠି ଦର୍ପଣ ଅଛି ରାଇଟ୍ ସାଇଡ୍କୁ। ଭେରି ଗୁଡ୍। 28 ନମ୍ବର ଏଠି ଷ୍ଟାର୍ଟ କରିବା। ଚାଲ, ପ୍ରଥମେ ଯେମିତି ଚିତ୍ର ଅଛି ସେମିତି ଚିତ୍ରଟେ କରିଦେଲେ, ରଫ୍ର ଭଲ ୟୁଜ୍ କରିବ ହେଲା। ତାପରେ ଦେଖ, ଯୋଉ ପାଖରେ ମିରର ଅଛି ସେଠୁ ଷ୍ଟାର୍ଟ ହେବ, ମୁଁ ବାରମ୍ବାର କହିଛି, ୟାକୁ ମନେ ରଖିବ। ଏଠି ତ୍ରିଭୁଜ ଅଛି, ଭିତର ସାଇଡ୍କୁ ହେଇଛି, ତ ଏଠୁ ଆମର ଭିତର ସାଇଡ୍କୁ ଆସିଲା। ତାପରେ ଆୟତ ଚିତ୍ର ଭଳିଆ ଗୋଟେ କରିଦେବେ, ଯୋଗ ଗୋଟେ କରିଦେବେ, ବୃତ୍ତ କରିବା। ତାହେଲେ କୋଉଟା ହେଲା ରାଇଟ୍ ଆନ୍ସର ଏଠାରେ? ସମସ୍ତେ ଜାଣିପାରିଲ, ଦେଖିପାରିଲ ତ? କୁହ, ରାଇଟ୍ ଆନ୍ସର କୋଉଟା ହେଲା? 28 ନମ୍ବର, ଯାହାକି ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର option A. Very good. Question number 29, 29 number ପ୍ରଶ୍ନ।
ଚିତ୍ର ସମସ୍ତଙ୍କୁ ଦେଖାଯାଉଛି? ଠିକ ଅଛି। ତ ଆମେ ଏଠାରେ ପେପର କଟ୍, ଯାହାକୁ ଆମେ ଡିଜାଇନ କହୁଛେ, ପଞ୍ଚ ହେଇଥିବା ଚିତ୍ର ଯାହାକୁ କହୁଛେ ପେପର କଟ୍ ବା ଡିଜାଇନ। ତ ଆମେ ପେପରକୁ ଫୋଲ୍ଡ କରିକି ତାକୁ ଯଦି କଟ୍ କରିବା, ଓପନ୍ କଲେ କେମିତିଆ ଦେଖାଯିବ? କ୍ୱେଶ୍ଚନ୍ ନମ୍ବର 29। ପେପରକୁ ଏ ସାଇଡ଼ରୁ ଗୋଟେ ଫୋଲ୍ଡ କଲେ, ପ୍ରଥମେ ଲେଫ୍ଟକୁ ଫୋଲ୍ଡ କରିଦେଲେ, ଉପର ଗୋଟେ, ସାଇଡ଼କୁ ଗୋଟେ, ଏବଂ ଏଠି ଗୋଟେ ଡଟ୍ ଦେଇଦେଲେ, ଏଠି ଗୋଟେ ଆମର କାଟିଦେଲେ। ତା ପେପର ଖୋଲିଲେ କେମିତି ହେବ? ଏଠି ଯେଉଁ ଦେଇଛି ଏ ସାଇଡ଼କୁ ଆସିବ, ବୁଝି ହେଉଛି? ଆଉ ପୁଣି ଆମର ଏମିତିଆ ଆସିବ ଚିତ୍ରଟା, ଯାହାକି କେଉଁ ଉତ୍ତର ହେବ ଠିକ୍ ଉତ୍ତର? ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଉଛ। 29 ନମ୍ବର ପ୍ରଶ୍ନ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସି ହେବ ନାହିଁ। କ'ଣ ପାଇଁ ବୁଝିହେଲା ମୁଁ କ'ଣ କଲି ଏଠାରେ ଜାଣିପାରିଲ ତ? ଆମର ଯେଉଁ ଅଛି ଚିତ୍ରଟା ତଳକୁ ଦିଆହେଇଛି କି ତଲେ ଆଉ ଏଠି ଦିଆହେଇଛି କି? ଏଠି ଦିଆହେଇନି, ଏଠି ଦିଆହେଇଛି। ଯଦି ୟାକୁ ଖୋଲିବା, ଏଠି ଆମର ଏମିତିଆ ଚିତ୍ରଟା ଆସିଲା, ଏଇ ସାଇଡ଼କୁ ଆସିଲା। ପୁଣି ଆଉ ଗୋଟେ ଫୋଲ୍ଡ ହେଇଛି, ତ ଏ ସାଇଡ଼କୁ ଖୋଲିବେ, ଏ ସାଇଡ଼କୁ ଖୋଲିବେ, ଯାହାକି ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝିପାରିଲ? ନେକ୍ସଟ ଆଉ ଭୁଲ କରିବନି, ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। 30 ନମ୍ବର ପ୍ରଶ୍ନ, ଥରେ ଫୋଲ୍ଡ ହେଲା, ଆଉ ଥରେ ଫୋଲ୍ଡ ହେଲା ଏବଂ ଏଠାରେ ଆମର ଦୁଇଟା ବକ୍ସ କରିଦିଆହେଲା। ପେପରକୁ ଷ୍ଟେପ୍ ବାଇ ଷ୍ଟେପ୍ ଖୋଲିବ। ଯେମିତି ଫୋଲ୍ଡ ହେଇଛି ଦେଖ, ଏଠି ଫୋଲ୍ଡ ହେଇଛି, ୟାକୁ ଯଦି ଉପର ସାଇଡ଼କୁ ନେବା, ନେକ୍ସଟ ଗୋଟେ ବକ୍ସ ଏଠି ରହିବ, ଗୋଟେ ବକ୍ସ ଏଠି ରହିବ। ନେକ୍ସଟ ଯଦି ଖୋଲିଲେ ଆମର ନେକ୍ସଟ କ'ଣ ଆସିବ? ଏମିତିଆ ବକ୍ସଟେ ଆସିବ, ଯାହାକି ଆମର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ହେଉଛି 30 ନମ୍ବର ଡି। ଯେଉଁମାନେ ଏ କହିଛ ଉତ୍ତର ଭୁଲ ଅଛି, ଡି ହେବ ରାଇଟ୍ ଆନ୍ସର। ଦେଖ, ଇଆଡ଼ୁ ସିଆଡ଼ୁ ଚାଟ୍ କରନି, ଯେଉଁମାନେ ଚାଟ୍ କରୁଛ ଭଲସେ ଷ୍ଟଡି କର ଏବଂ ଆନ୍ସର ଦେବାକୁ ଚେଷ୍ଟା କର, ଯେଉଁମାନେ ଆକ୍ଚୁଆଲି ନବୋଦୟକୁ ନେଇକି ସିରିୟସ୍ ଅଛ। କ୍ୱେଶ୍ଚନ୍ ନମ୍ବର 31, କାରଣ ଆମ ପାଖରେ ମାତ୍ର ଗୋଟେରୁ 2 ଦିନ ସମୟ ଅଛି। 31 ନମ୍ବର ପ୍ରଶ୍ନ, ଏ କର୍ଣ୍ଣର ମାନେ ଏ କୋଣରୁ ଆମେ ଥରେ ଫୋଲ୍ଡ କଲେ, ଏଇ କୋଣରୁ ଥରେ ଆମେ ଫୋଲ୍ଡ କଲେ, ଦୁଇଥର ଫୋଲ୍ଡ କରିଦେଲେ। ଆଉ ଏଠାରେ ଆମେ କ'ଣ କଲେ? ଦୁଇଟା ଡଟ୍ସ କରି ମାନେ ଏମିତି ଚିତ୍ର କରିଦେଇଛେ। ୟାକୁ ଖୋଲିଲେ କେମିତି ହେବ ଚିତ୍ର? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। Very good. 31 number, ଏଠାରେ ଦେଖ ଏ ହେବ ନାହିଁ, ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଆମର ଯେଉଁ ଚିତ୍ରଟା ଏଠି ଫୋଲ୍ଡ ହେଇଛି, ଇଏ ଏ ସାଇଡ୍କୁ ଅଛି, ଏଠି ଅଛି, ଯେଉଁ ଏମିତିଆ ଚିତ୍ରଟା ଆମର କରାଗଲା କର୍ଣ୍ଣରରେ ଅଛି ନା, ଏଇଟା ଆମର ପେପର କର୍ଣ୍ଣରରେ ଅଛି, ଦେଖିପାରୁଛ ଏଇଟା ପେପର କର୍ଣ୍ଣରରେ ଅଛି। ତ ପେପର କର୍ଣ୍ଣରକୁ ଗଲେ ସିଏ ଆମର କେମିତି ହେବ? ଏମିତି ହେବ, ଏଇ ସାଇଡ୍କୁ ଏମିତି ଆଲାଇନ୍ଡ ହେବ, ବୁଝି? 31 ନମ୍ବର ବି ହେବ ରାଇଟ୍ ଆନ୍ସର। ନିଜେ ଥରେ ଟାଇମ୍ ଦିଅ, ଭଲସେ ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ୍ ନମ୍ବର 32, 32 ନମ୍ବର ପ୍ରଶ୍ନ, ଦେଖିବା କେତେ ଜଣଙ୍କର ଠିକ ଉତ୍ତର ଆସୁଛି। ପେପରକୁ ଉପରୁ ଥରେ ଫୋଲ୍ଡ କଲେ, ବୁଝିଲା, ଉପରୁ ଥରେ ଫୋଲ୍ଡ କରିଦେଲେ, ପୁଣି ଏ ସାଇଡ୍ରୁ ଥରେ ଫୋଲ୍ଡ କରିଦେଲେ, ଆଉ ଏଠି ଗୋଟେ ଆମର ବୃତ୍ତ କରିଦେଲେ, ଏଠି ଗୋଟେ ବୃତ୍ତ କରିଦେଲେ। ଚିତ୍ରଟା ଖୋଲିଲେ କେମିତି ହେବ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ପୁଣି ମୁଁ ବାରମ୍ବାର କହୁଛି ଷ୍ଟେପ୍ ଫଲୋ କରିବ, ଷ୍ଟେପ୍ ଫଲୋ କରିବା। ଓକେ, ଏଠୁ ଯଦି ଆମର କ'ଣ ଚିତ୍ର ଡିଜାଇନ ଦିଆଯାଇଛି, ପ୍ରଥମେ ଏ ୱାଇକୁ ଆସିବା। ଦେଖ ଏଠି ଯେଉଁ ଚିତ୍ରଟା କରାହେଇଛି, ଏଠି ଯେଉଁ ଚିତ୍ରଟା କରାହେଇଛି କପି କରିଦେଲେ, ଏମିତିଆ ଯେଉଁ ଫୋଲ୍ଡ କରିଦେଲେ ଏଠାରେ ଆସିଲା ନା ନାହିଁ? ଆସିଲା ନିଶ୍ଚିତ ଭାବେ। ଉପରକୁ ଯେତେବେଳେ ଖୋଲିବା ଆମର ପୁଣି ଦୁଇଟା ଏଠାରେ ଆସିବ। ତ ଆମର କେଉଁ ଚିତ୍ର ହେଇଗଲା ସଠିକ ଉତ୍ତର, ଯାହାକି ଅପସନ୍ ଏ ହେବ ରାଇଟ୍ ଆନ୍ସର। 32 ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝିହେଲା ଷ୍ଟେପ୍ସ କ'ଣ କଲି? ଷ୍ଟେପ୍ ମନେ ରଖ, ଯେଉଁ ଚିତ୍ର ଥିବ ପ୍ରଥମେ ଏଠି କପି କରିନେବା, ତାପରେ ନେକ୍ସଟ କେଉଁ ସାଇଡ଼କୁ ଗୋଟେ ଖୋଲିଲେ ଆସିବ ଦେଇଦେବା, ପୁଣି ପେପର ଖୋଲିଲେ ନେକ୍ସଟ କେଉଁ ସାଇଡ଼କୁ ଆସିବ ଦେଇଦେବା, ତାହେଲେ ଆମେ ସଠିକ ଉତ୍ତର ପାଇପାରିବା। Very good. Question number 33, 33 number ପ୍ରଶ୍ନ, ଏଠାରେ ଆମକୁ କ'ଣ କହିଛି? ଖଣ୍ଡ ଖଣ୍ଡ ଚିତ୍ରକୁ ନେଇ ସମ୍ପୂର୍ଣ୍ଣ କରିବା ଚିତ୍ରଟା। ତ କୁହ 33 ନମ୍ବର କୋଉଟା ହେବ right answer? Very good. Okay, ଆମର କେତେଟା ଅଛି ତ୍ରିଭୁଜ? 1, 2, 3, 4, ଚାରିଟା ଯେଉଁଥିରେ ଥିବ ସେଟା ହେବ ରାଇଟ୍ ଆନ୍ସର, ଯାହାକି କେବଳ ଆମର ଅପସନ୍ ଡି ରେ ଅଛି ରାଇଟ୍ ଆନ୍ସର। ଡି ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝି ହେଉଛି? ଓମ୍ କ'ଣ ସମସ୍ତେ ଭୁଲ ଦେଉଛନ୍ତି, ତମେ ରାଇଟ୍ ଆନ୍ସର ଦିଅ, ମାନେ ଡିଷ୍ଟର୍ବ କରନି ପିଲାଙ୍କୁ, ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର। Very good. 33 number D ହେବ ରାଇଟ୍ ଆନ୍ସର। Very good. ବଢ଼ିବା କ୍ୱେଶ୍ଚନ୍ ନମ୍ବର 34କୁ। 34 ନମ୍ବର ପ୍ରଶ୍ନ କେତେ ଜଣ ଠିକ ଉତ୍ତର ଦେଇପାରିବ ଦେଖିବା। ତ ପୁଣି କହିବି, ଯେଉଁମାନେ ଆମର ଏଇ ଲାଇଭ୍ କ୍ଲାସ୍ ଜଏନ୍ କରୁଛ ସମସ୍ତେ ଆମର କ୍ଲାସଟାକୁ କ'ଣ କରିବ? ଭେରି ଗୁଡ୍, ସବୁ ତ ସ୍ମାର୍ଟ ଷ୍ଟୁଡେଣ୍ଟ ଜାଣିପାରୁଛ, ଲାଇକ୍ କରିଦିଅ। ତ ଏମିତି ଯେଉଁ ଚିତ୍ର ଅଛି ଏଇ ସବୁକୁ ନେଇକି ଆମେ କେଉଁ ଚିତ୍ର କରିପାରିବା, ମାନେ ଚାରିଟା ଚିତ୍ର କେଉଁଥିରେ ଅଛି ସିଧାସଳଖ କହିବାକୁ ଗଲେ ବହୁତ ସହଜ ପ୍ରଶ୍ନ, ଦେଖିଦେଲେ ଜାଣି ଯାଉଥିବ। ଭେରି ଗୁଡ୍, ବି, ଦୁଇଟା ତ୍ରିଭୁଜ, ଗୋଟେ ବୃତ୍ତ, ଗୋଟେ cross mark. Question number 35, ଏହି ସବୁକୁ ନେଇକି ଗୋଟେ ଚିତ୍ର କର। Easy question. Very good. ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ଆସୁଛି ଆମର ଡି। ତିନିଟା ଆମର ବାହୁ ଅଛି, ଗୋଟେ କୋଣ ଅଛି। 35 ନମ୍ବର ପ୍ରଶ୍ନ, ଡି ହେବ right answer. Very good. Question number 36, 36 number ପ୍ରଶ୍ନ। Very good. 36 number ଆମର ଦି ଦି ଚାରିଟା ଅଛି, ଯାହାକୁ ଯଦି ନେଇକି ଆମେ ଗୋଟେ ଚିତ୍ର କରିବା, ଏ ହେବ ରାଇଟ୍ ଆନ୍ସର। 36 ନମ୍ବର ଏ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 38, 7, sorry, 37 number ପ୍ରଶ୍ନ। ଦେଖିବା କେତେ ଜଣ। ଆମର ଏଇଟା ହେଉଛି ଦଶମ ବିଭାଗ, ଲାଷ୍ଟ ବିଭାଗ ଯେଉଁଟା କହୁଛେ। ଏଠାରେ ଆମେ ହିଡନ୍ ଇମେଜ ଖୋଜିବା, ଚିତ୍ରଟା କେଉଁଠାରେ ଲୁଚିକି ଅଛି ବା ଏମିତିଆ ଚିତ୍ର କେଉଁଠାରେ ଆମେ ପାଇପାରିବା। ତ କୁହ, 37 ନମ୍ବର ପ୍ରଶ୍ନର ଉତ୍ତର କେଉଁଠାରେ ହାଇଡ୍ ହେଇକି ଅଛି? ଏମିତିଆ ଚିତ୍ର କେଉଁଠାରେ ଅଛି? ଦେଖିବା କେତେ ଜଣ ପାଇସାରିଛ। ମୁଁ ପାଇସାରିଛି ଚିତ୍ରର ରାଇଟ୍ ଆନ୍ସର। Very good. ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ଏଠାରେ ଅଛି ଆମର ଅପସନ୍ ସି। ସି ରେ ଅଛି ନା ନାହିଁ ଦେଖ ତ, ଅଛି ନା ନାହିଁ? ଓକେ, 37 ସି ହେବ right answer. Question number 38, 38 number ପ୍ରଶ୍ନ। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। Very good. Question number 38, ଯାହାର ରାଇଟ୍ ଆନ୍ସର ଆସିବ ଆମର, ଏମିତିଆ ଚିତ୍ର କେଉଁଠାରେ ହାଇଡ୍ ହେଇକି ଅଛି? ଭେରି ଗୁଡ୍। ଟିକେ ନଜର ବୁଲେଇ ଦିଅ, ଉତ୍ତର ପାଇଯିବ। 38 number. Very good. Option A ହେବ ରାଇଟ୍ ଆନ୍ସର। ଏଠାରେ ଅଛି ଚିତ୍ରଟା ଦେଖ। କ୍ୱେଶ୍ଚନ ନମ୍ବର 39, 39 ନମ୍ବର ପ୍ରଶ୍ନ। Very good. ଏମିତିଆ ଚିତ୍ର ହାଇଡ୍ ହେଇକି ଅଛି, ସମସ୍ତେ ଦେଖିପାରୁଥିବ। ଅପସନ୍ ସି ହେବ ନାହିଁ, କାରଣ ଏଠାରେ ଆମର ସିଧା ନାହିଁ ଗାରଟା। Very good. Option A ହେବ ରାଇଟ୍ ଆନ୍ସର। କେଉଁଠାରେ ଅଛି ଦେଖ। ଏଠୁ ଗଲା ଆମର ଚିତ୍ରଟା, ସମସ୍ତେ ଦେଖିପାରୁଛ। ଓ ଟିକେ ଲମ୍ବ ଆଗକୁ ଯିବ, ବଢ଼ିଲା ଉପରକୁ, ପୁଣି ଗଲା, ପୁଣି ଆସିଲା, ପୁଣି ଆମର ଏମିତିଆ ଚିତ୍ର ଅଛି, ଯାହାକି ଏ ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 40, ଲାଷ୍ଟ କ୍ୱେଶ୍ଚନଟା। ଗଣିତ ମଧ୍ୟ ଅଛି। ଗଣିତ ଆମେ ଏଇ କ୍ଲାସରେ ନୁହଁ, ନେକ୍ସଟ ଲାଇଭ୍ କ୍ଲାସରେ ଡିସ୍କସ୍ କରିବା। ତ ସମସ୍ତେ ଏଇ ଲାଷ୍ଟ କ୍ୱେଶ୍ଚନର ଉତ୍ତର ଦେଇଦିଅ। ଗଣିତ ଅଛି ଆଗକୁ, ଆମେ ନେକ୍ସଟ କ୍ଲାସରେ ଗଣିତ ଡିସ୍କସ୍ କରିବା। ଓକେ, 40 ନମ୍ବର ପ୍ରଶ୍ନ, ଏଇ ଚିତ୍ରଟା କେଉଁଠାରେ ହାଇଡ୍ ହେଇକି ଅଛି? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଏ ରେ ନାହିଁ। ଏ ଯିଏ କହୁଛି ତାଙ୍କ ଉତ୍ତର ଭୁଲ ଅଛି। ଭେରି ଗୁଡ୍। ସି ରେ ବି ନାହିଁ ଆଉ ଡି ରେ ବି ନାହିଁ। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ'ଣ ପାଇଁ ଡି ରେ ନାହିଁ ଦେଖ, ଆମର ଚିତ୍ରଟା ଯୋଉ ଅଛି ଏମିତିଆ ଚିତ୍ର ଅଛି, ତ ଏମିତି ଅଛି କି ଡି ରେ ନାହିଁ, କିନ୍ତୁ ଏଠାରେ ଦେଖ ବି ରେ ଅଛି ନା ନାହିଁ? Very good. ତ ରାଇଟ୍ ଆନ୍ସର ହେବ 40 ନମ୍ବର ଆମର ଅପସନ୍ ବି। ତ ବୁଝିହେଲା? ତ ଏହା ଥିଲା ଆମର କ'ଣ ନବୋଦୟ ବିଦ୍ୟାଳୟ ପାଇଁ ପ୍ରାକ୍ଟିସ୍ ଟେଷ୍ଟ 6 ନମ୍ବର ସେଟ୍। ସମସ୍ତେ କ୍ଲାସ୍ ଆଟେଣ୍ଡ କଲ, ଧନ୍ୟବାଦ। ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ କହିବି, କ୍ଲାସ୍ ଶୁଣ, ସମସ୍ତେ ଶୁଣ। ନବୋଦୟ ପରୀକ୍ଷା କେବେ ହେବ? 30 ତାରିଖ ହେବ, ସମସ୍ତେ ଜାଣିଛ। ଆମ ପାଖରେ ଟାଇମ୍ କେତେ ଅଛି? କମ୍ ଅଛି। ତେଣୁ ଗୋଟେ ଜିନିଷ ମନେ କର, ସମସ୍ତେ ଭାଷାକୁ ଥରେ ଓଭରଲୁକ୍ କରିଦିଅ, ମାନସିକ ଦକ୍ଷତାକୁ ଥରେ ଓଭରଲୁକ୍ କରିଦିଅ ସବୁ ବିଭାଗରୁ, ଠିକ୍ ଅଛି? ଆମର ସବୁ ପ୍ରାକ୍ଟିସ୍ ଟେଷ୍ଟ ଥରେ ଦେଖିଦିଅ ପ୍ଲେଲିଷ୍ଟରୁ ଯାଇକି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଗଣିତ ପ୍ରାକ୍ଟିସ୍ କର ସମସ୍ତେ। ଗଣିତ ଯିଏ ବେଶୀ ପ୍ରାକ୍ଟିସ୍ କରିବ ତାର ବେଶୀ ମାର୍କ ଆସିବ ଏବଂ ସିଏ ସିଲେକ୍ସନ୍ ହେଇପାରିବ। ବୁଝି ହେଉଛି? ତାପରେ ନେକ୍ସଟ କ୍ଲାସ୍ରେ ଆମେ ଗଣିତ ଆଲୋଚନା କରିବା। ତ ସମସ୍ତେ ଆମର ନେକ୍ସଟ କ୍ଲାସ୍ ଜଏନ୍ କରିବ ଏବଂ ଯେଉଁମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅ। ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ। ଟେଲିଗ୍ରାମରେ ମୁଁ କ'ଣ କରୁଛି, ସବୁ PDF notes ଗୁଡ଼ା ସେଣ୍ଡ କରୁଛି। ତାପରେ ଲାଇଭ୍ କ୍ଲାସ୍ ଟାଇମ୍ କେତେବେଳେ ହେବ ପଠାଉଛି। ଯିଏ ପିଲା ଯିଏ ବୁଝିପାରୁନ ଯେଉଁ କ୍ୱେଶ୍ଚନ୍ କି ଯେଉଁ ବିଭାଗ, ସାର୍ ମୁଁ ଏ ଟପିକ୍ ବୁଝିପାରିଲିନି, ଯେମିତିକି ସମୟ, ଦୂରତା, କାର୍ଯ୍ୟ, ବେଗ, ହାରାହାରି, ତାପରେ ଆମର ଯେଉଁ ଏତେ ଦିନ ଥିଲେ ଏତେ ଦିନ ସମୟ ଲାଗିଲା, ବିଭିନ୍ନ ସମୟ, କାର୍ଯ୍ୟ, ଟ୍ରେନ୍ ସ୍ପିଡ୍, ଏସବୁ ଆମେ ଆଲୋଚନା କରୁଛେ। ଯିଏ ଯେଉଁ କ୍ୱେଶ୍ଚନ୍ ବୁଝିପାରୁନ, ମୁଁ ଟେଲିଗ୍ରାମରେ ତାଙ୍କୁ ଶିଖେଇ ଦେଉଛି। ତେଣୁ ଆମର ଟେଲିଗ୍ରାମ ଯାଇକି ଜଏନ୍ କର, ଡିଅର୍ ରମେଶ ସାର୍। ଦେଖା ନେକ୍ସଟ କ୍ଲାସ୍ରେ, ଧନ୍ୟବାଦ। OMR କେମିତି ଡାଉନଲୋଡ୍ କରିବ ଦେଖ। OMR download କରିବା ପାଇଁ କିଛି ଟେନସନ୍ ନେବାର ନାହିଁ। ଆମର ଟେଲିଗ୍ରାମ ଜଏନ୍ ହେଇଯାଅ, ମୁଁ ସେଠାରେ ସେୟାର କରିଛି।
ପୁଣି ଥରେ ଏବେ ମୁଁ ସେୟାର କରିଦେଉଛି। ଏବେ ସମସ୍ତେ ଯାଇକି ଟେଲିଗ୍ରାମ ଜଏନ୍ କର। ଆମର ଟେଲିଗ୍ରାମ ଲିଙ୍କଟା ଭିଡ଼ିଓ ତଲେ ଡେସ୍କ୍ରିପସନରେ ଅଛି। ଧନ୍ୟବାଦ।